ଇରାନର ଇସ୍ରାଏଲକୁ ମିସାଇଲ ଧମକ। ଗତକାଲି ଇରାନ କହିଛି ଯେ ଇସ୍ରାଏଲର ଯେକୌଣସି ନୂଆ ଆକ୍ରମଣ ପାଇଁ ସେ ପ୍ରସ୍ତୁତ ଅଛି। ନିକଟରେ ହୋଇଥିବା 12 ଦିନିଆ ଯୁଦ୍ଧରେ ବ୍ୟବହୃତ ମିସାଇଲରୁ ଅଧିକ ଦକ୍ଷତା ସମ୍ପନ୍ନ ଥିବା ମିସାଇଲ ତିଆରି କରିଥିବା ସେ ଘୋଷଣା କରିଛି। ଅଫିସିଆଲ ଇରାନ ନ୍ୟୁଜ୍ ଏଜେନ୍ସି ଦ୍ୱାରା ଉଦ୍ଧୃତ ପ୍ରତିରକ୍ଷା ମନ୍ତ୍ରୀ ଆଜିଜ ନାସିରଜାଦେହ କହିଛନ୍ତି, 12 ଦିନିଆ ଯୁଦ୍ଧରେ ବ୍ୟବହୃତ ମିସାଇଲଗୁଡ଼ିକ କିଛି ପୂର୍ବେ ତିଆରି ହୋଇଥିଲା। ଇରାନ କହିଛି, ଇସ୍ରାଏଲ ଯୁଦ୍ଧ ସମୟରେ ନଷ୍ଟ ହୋଇଥିବା ଏୟାର ଡିଫେନ୍ସ ସିଷ୍ଟମ ବଦଳାଇଲା। ଏବେ ଆମେ ପୂର୍ବ ଅପେକ୍ଷା ଅଧିକ ଦକ୍ଷତା ସମ୍ପନ୍ନ କ୍ଷେପଣାସ୍ତ୍ର ତିଆରି କରିଛୁ। ଯଦି ଜିଓନିଷ୍ଟ ଶତ୍ରୁ ପୁଣି ଥରେ ଦୁଃସାହସ କରେ, ତେବେ ଆମେ ନିଶ୍ଚିତ ଭାବରେ ସେଗୁଡ଼ିକୁ ବ୍ୟବହାର କରିବୁ। ଜୁନ୍ ମାସର ମଧ୍ୟଭାଗରେ ଇସ୍ରାଏଲ ଇରାନ ବିରୋଧରେ ବୋମା ବିସ୍ଫୋରଣ ଅଭିଯାନ ଆରମ୍ଭ କରିଥିଲା, ଯାହାଫଳରେ ଯୁଦ୍ଧ ହୋଇଥିଲା। ଏହାର ଜବାବରେ ଇରାନ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା। ଇସ୍ରାଏଲର ଆକ୍ରମଣରେ ବରିଷ୍ଠ ସାମରିକ କମାଣ୍ଡର, ପରମାଣୁ ବୈଜ୍ଞାନିକ ଏବଂ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା। ସାମରିକ ସ୍ଥାନ ତଥା ବାସଗୃହ ଅଞ୍ଚଳ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।